କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଧୋୟା 10 ପଞ୍ଚାୟତ, ଯେଉଁଟାକୁ ଆମେ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଯେ ବନ୍ୟା ଜଳ ଆସିଛି, ତାହା ବି ଆମର ପ୍ରଭାବିତ ହୋଇଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଆମ ଦୟା 10 ପଞ୍ଚାୟତ ମଧ୍ୟରେ ପେତପଡ଼ା, ଖରଖରି, ଠାକୁରପାଟଣା, କୁସୁମୀ, ପାଳି, ଏଡଙ୍ଗ ଏ ଯେଉଁ ରହିଲା ଆମ ଧୋୟା 10 ପଞ୍ଚାୟତ ମଧ୍ୟରେ, ସେମାନେ ଯେଉଁ ଜଳବନ୍ଦୀର ମୁଖ୍ୟ ସମସ୍ୟା ହେଉଛି ତାଙ୍କର ପାନୀୟ ଜଳ। ମାନେ ଜଳ ହିଁ ଜୀବନ। ମାନେ ଖାଦ୍ୟ ଖାଇଲେ ନ ଖାଇଲେ ବି ବଞ୍ଚିପାରେ, କିନ୍ତୁ ପାଣି ନିହାତି ଆମ ଜୀବନର ଗୋଟେ ଜରୁରୀ ଅଙ୍ଗ କହିଲେ ବୁଝାଯିବ। ଜଳ ହିଁ ଜୀବନ। ତ ଆମେ ସେଇ ମାନେ ଏଇ ଯେଉଁ ଜଳବନ୍ଦୀକୁ ଆମେ ପରିଲକ୍ଷିତ ବା ଆଖି ଆଗରେ ରଖି ଆମର ଆଲୋକ ଶିକ୍ଷା ଟ୍ରଷ୍ଟ ତାଙ୍କ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେ କିଛି ସାହାଯ୍ୟର ହାତ ବଢ଼ିଛନ୍ତି, ତାକୁ ରିଲିଫ୍ କରିବା ପାଇଁ ଯାଉଛନ୍ତି ସହଯୋଗ ସହିତ। ଦେଖନ୍ତୁ, ଆମର କ୍ୟାମେରା ପର୍ସନ କହିବି, ଦେଖନ୍ତୁ କିଭଳି ଏପଟୁ ଟିକେ ଦେଖନ୍ତୁ କିଭଳି ବନ୍ୟା ଜଳ ଏଠି ଶହ ଶହ ହେକ୍ଟର ଜମି ଜଳମଗ୍ନ, ଯାହାଫଳରେ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ହେଉଛି। କାରଣ ଆମର ବର୍ଷା ନହେବା କାରଣରୁ ଚାଷ କାମ ସବୁ ଟିକେ ପଛୁଆ ହୋଇଯାଇଥିଲା। ତାପରେ ଜଳ ବନ୍ୟା ଏଇସବୁରେ କାରଣରେ ମୁଖ୍ୟତଃ ଆମର କ୍ଷତି ହେଇଛି। ବିରି ଫସଲ ହେଉ ବା ଧାନ ହେଉ, ଯେକୌଣସି ଫସଲ ସେ ଜଳମଗ୍ନ, ମାନେ ଶହ ଶହ ହେକ୍ଟର ଆପଣ ଦେଖୁଥିବେ, ଏବେ ଲାଇଭ୍ ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମ ନିକଟରେ ଆଲୋକ ଶିଖା ପରିବାର ଯେଉଁ ଟ୍ରଷ୍ଟ ତରଫରୁ ଆମର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ରତ୍ନାକର ସେଠୀ, ସେ ତାଙ୍କ ଏ ଯେଉଁ ସହଯୋଗର ହାତ କାହିଁକି ଓ କିପରି ଆଉ କ'ଣ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ତାଙ୍କ ଟ୍ରଷ୍ଟକୁ କିଭଳି ଏ ଯେଉଁ ସାହାଯ୍ୟର ହାତ ବଢ଼େଇଲା, କିଭଳି ପ୍ରଭାବ ହେବେ ଆଉ ଲୋକ ଆକର୍ଷିତ ହୋଇ ତାଙ୍କ ସଂଗଠନରେ ସାମିଲ ହେବେ ଆଉ ସହଯୋଗର ହାତ ବଢ଼ାଇବେ, ସେ ବିଷୟରେ କିଛି ତାଙ୍କର ପ୍ରତିକ୍ରିୟା ରଖିବେ।
ମୋ ନାଁ ରତ୍ନାକର ସେଠୀ, ଆଲୋକ ଶିକ୍ଷାର ଅଧ୍ୟକ୍ଷ। ଆଲୋକ ଶିକ୍ଷା ପରିବାର କହିଲେ ମୁଁର ଉଚ୍ଚାରଣ ଆଉ ନାହିଁ, ଏଇଟା ଆଲୋକ ଶିକ୍ଷାର। ଆଲୋକ ଶିକ୍ଷା ହେଉଛି, ଯଦି 7 ବର୍ଷ ତଳେ ଦେଖିବା, ଏହା ଗୋଟେ କେବଳ ସଂଗଠନ ଥିଲା। ଆଲୋକ ଶିକ୍ଷା ବର୍ତ୍ତମାନ ଗୋଟିଏ ସୁସଂଗଠିତ ସେବା ସଂଗଠନ ହେଇଯାଇଛି। ତା ନାଁରେ ବି ଗୋଟେ ଜରାଶ୍ରମ ବି ଅଛି। ଆଉ ଯାହାଫଳରେ ବର୍ତ୍ତମାନ ଆମେ ଯେଉଁ କଥା ଉଚ୍ଚାରଣ କରୁଛୁ, ଆଲୋକ ଶିକ୍ଷା ପରିବାରର ସମସ୍ତ ମେମ୍ବର ଯଦି ଆମେ ଆଲୋଚନାର ବିଷୟବସ୍ତୁ ନେବା, ବର୍ତ୍ତମାନ ଯେଉଁ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି ପେତପଡ଼ା ଠାକୁରପାଟଣାରେ, ଆମ ଆଲୋକ ଶିକ୍ଷା ପରିବାରର ସିଓ ହିରଣ୍ୟ ସାମଲ ମହୋଦୟ, ଆଲୋକ ଶିକ୍ଷାର ଭାଇସ୍ ପ୍ରେସିଡେଣ୍ଟ ସୁଶୀଲ ସାର୍ ମହୋଦୟ ତଥା ଆଲୋକ ଶିକ୍ଷା ପରିବାରର ପ୍ରୋଗ୍ରାମିଂ ଅଫିସର ଅଜୟ ଭାଇ, ମେଡ଼ିକାଲ ଆଡ଼ଭାଇଜର ରଜତ ଭାଇ, ପବୀର ଭାଇ ଆଉ ନିର୍ମଳ ଭାଇଙ୍କ ସହିତ ଆଲୋକ ଶିକ୍ଷା ପରିବାରର ଗଭର୍ଣ୍ଣମେଣ୍ଟ ବଡ଼ିର ଚେୟାରପର୍ସନ ତଥା ସମସ୍ତ ମେମ୍ବରଙ୍କ ସହଯୋଗରେ ଆଲୋକ ଶିକ୍ଷା ପରିବାର କିଛି ଶୁଖିଲା ଖାଦ୍ୟ ନେଇକି ଏଇ ଅଥଳ ଥଳରେ ଜଳ ଭିତରେ ଯାଉଛି ପେତପଡ଼ା ଗାଁ। ଏହା ଅସମ୍ଭବ ହୋଇଥିଲେ ମଧ୍ୟ ଆଲୋକ ଶିକ୍ଷା ସୁଖ ଦୁଃଖରେ ସାଥୀ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ ହେଉଛି। ଆମର ସେବାର ଗୋଟିଏ ସ୍ୱର, ସୁଖ ଦୁଃଖର ସାଥୀ ହେବା। ଆଉ ଏଇ ସଂଗଠନ କେବଳ ଗୋଟିଏ ରକ୍ତ ମାଂସରେ ଗଢ଼ା ହୋଇଥିବା ଗୋଟିଏ ପେଣ୍ଡୁଳା। ଏଇ ପେଣ୍ଡୁଳାରେ ଯେତେବେଳେ ତେଜସ୍ୱିନୀ ହୁଏ, ସିଏ ଝରି ଉଠେ, ଚର ଚର ହୋଇ ରକ୍ତ ପେଣ୍ଡୁଳା ହୋଇ ବାହାରି ପଡ଼େ। ଏଇ ରକ୍ତ ପେଣ୍ଡୁଳାରେ ଆମେ ସମସ୍ତେ ଏକତ୍ର ହେଇ ଆଲୋକ ଶିକ୍ଷା ସଂଗଠନକୁ ଆଗକୁ ନେବା ଆଉ ଏଇ ଯେଉଁ ବନ୍ୟାରେ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ସାହା ହୋଇ ଗୋଟେ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବା ବୋଲି ଆଶା ଓ ବିଶ୍ୱାସ ରହିଛି।
ଆପଣ ପରିଚୟ ଦେବେ ସାର୍।
ମୁଁ ସୁଭାଷ ଦାସ, ଗୋବିନ୍ଦପୁର ଜୋନ୍ର ପେତପଡ଼ା ଗ୍ରାମର ଜଣେ ସାଧାରଣ କର୍ମୀ।
ସାର୍, ଆପଣଙ୍କ ଯେଉଁ ଏରିଆରେ ଜଳବନ୍ଦୀ ହିସାବରେ ରହିଛନ୍ତି, ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ଯାତାୟାତ କରିପାରୁନାହାନ୍ତି, ଯାହା ଆପଣଙ୍କ ଡଙ୍ଗା କେବଳ ହିଁ ଭରସା ସାହା, ଯାହା କରିବେ ଡଙ୍ଗା ମାଧ୍ୟମରେ। ଆପଣଙ୍କ ଯେଉଁ ସାଧାରଣ ଜନତା ଅଛନ୍ତି, ବାସୀ ଅଛନ୍ତି, କିଭଳି ପରିସ୍ଥିତିରେ ଆଉ କେଉଁଭଳି ସମସ୍ୟାର ସମ୍ମୁଖୀନ କରୁଛନ୍ତି?
ବାସ୍ତବିକ ଇଏ ତ ଦୀର୍ଘ ଦିନର ଏ ଦୁର୍ଦ୍ଦଶା ଆମେ ଭୋଗି ଭୋଗି ଆସୁଛୁ। ଗତ ବର୍ଷ ବି ଏଇଭଳି ବନ୍ୟା ହେଇଥିଲା, ତାର କଷ୍ଟ ଆମକୁ ଏପର୍ଯ୍ୟନ୍ତ ଭୁଲିନୁ। ପୁଣି ଏ ବର୍ଷ ଆଜକୁ 3 ଦିନ ହେବ ପାଣି ଘେର ଭିତରେ ଆମେ ନାକାବନ୍ଦୀ ଅବସ୍ଥାରେ ଅଛୁ। ଘଟଣା ହେଉଛି, ଆମର ଏଠି ଦୁର୍ଦ୍ଦଶା ହେଉଛି, ପ୍ରଥମ ହେଉଛି ଆମର ଟ୍ୟୁବୱେଲ୍ କିଛି ଖରାପ ହେଇକି ରହିଛି, ଅଣ୍ଡର ରିପେୟାରିଂ।
ମୁଖ୍ୟ ସମସ୍ୟା ହେଉଛି ଜଳ, ପାନୀୟ ଜଳ।
ମୁଖ୍ୟ ବହୁତ। ଆଉ ସ୍ୱଜଳ
ସେଇଟା କେମିତି କ'ଣ ବ୍ୟବହାର କରୁଛନ୍ତି?
ବ୍ୟବହାର ଆମେ ସ୍ୱଜଳ ଧାରା ଉପରେ ପୁରା ଡିପେଣ୍ଡ କରୁଥିଲୁ। ଯେଉଁଟା ପମ୍ପ ହାଉସ୍ କୁହାଯାଏ, ସିଏ ବର୍ତ୍ତମାନ ପୁରା ବନ୍ଦ ଅଛି, ପାଣି ବୁଡ଼ିକି ରହିଛି। ତେଣୁ ସିଏ ମଟର ନ ଚାଲିବାରୁ ପାଣି ଆମ ପ୍ରତି ଘର ଘର, ଆମର ଯେଉଁ 3 ଖଣ୍ଡ ଗାଁକୁ ପାଣି ଯାଉଥିଲା, ମଦନଗିରି, ଖରଖରି ଆଉ ପେତପଡ଼ା, ତେଣୁ ପାଣି ବନ୍ଦ ହେବାରୁ ସମସ୍ତେ ପାଣି ପାଇଁ, ମିଠା ପାଣି ପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଟ୍ୟୁବୱେଲ୍ ସଫିସିଏଣ୍ଟ ଟ୍ୟୁବୱେଲ୍ ନାହିଁ।
ତ ଡଙ୍ଗା କାଠୁଆ ଆଗାମୀ ଯେଉଁ ବିଗତରେ ଯାହା ଥିଲା, ବର୍ତ୍ତମାନ ଡଙ୍ଗା ନାହିଁ, ଗୋଟେ ଦୁଇଟା ଡଙ୍ଗା ଚାଲିଛି। ଆଉ ଏମର୍ଜେନ୍ସି କାମ ହେଉଛି ଆମର କୌଣସି ଡେଲିଭରି ଲେଡ଼ିସ୍ କିମ୍ବା କୌଣସି ଏମର୍ଜେନ୍ସି କେସ୍ ମେଡ଼ିକାଲ ଆମକୁ ସବୁବେଳେ ଡିପେଣ୍ଡ କରିବାକୁ ପଡ଼େ ଗୋବିନ୍ଦପୁର ଆଉ କଟକ, ଭୁବନେଶ୍ୱର, ଯାଜପୁର। କିନ୍ତୁ ବର୍ତ୍ତମାନ ଆମେ ଘରୁ ଯେତେବେଳେ ବାହାରି ପାରୁନୁ, ଆମକୁ ଡଙ୍ଗା କାଠୁଆ ନାହିଁ। ଆମ ପାଇଁ ଡଙ୍ଗାର ବ୍ୟବସ୍ଥା ପ୍ରଶାସକ ତରଫରୁ ସବୁ ବର୍ଷ କହି ଆସିଥିଲେ ମଧ୍ୟ ସେଭଳି ଗୋଟେ ଡଙ୍ଗା ଯଦି ଦିଅନ୍ତେ କି ଦୁଇଟା ଡଙ୍ଗା ଦିଅନ୍ତେ।
ସାର୍, ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଆମର ବନ୍ୟା ଜଳ ଯେ ଆପଣ ଜଳବନ୍ଦୀ, ପ୍ରଶାସନ ସ୍ତରରୁ କି ପ୍ରକାର ପଦକ୍ଷେପ ନିଆଯାଇଛି?
ନା, ଆମେ ବହୁତ କମ୍ପ୍ଲେନ୍ ଦେଲୁଣି। ମିଡ଼ିଆ ମାନେ ବି ବହୁତ ମୋ ପାଖକୁ ଆଳିଠୁ ଆରମ୍ଭ କରି ସିଂହପୁର ପର୍ଯ୍ୟନ୍ତ ପ୍ରାୟ ଡେଲି ଫୋନ୍ କରୁଛନ୍ତି। ଆମେ ମୋବାଇଲରେ ଛାଡ଼ୁଛୁ ତାଙ୍କ ପାଖକୁ, ପାଣିର ସମସ୍ତ ଘଟଣା ତାଙ୍କୁ ବର୍ଣ୍ଣନା କରୁଛୁ। ହେଲେ ବି ପ୍ରଶାସନ ନିଦରେ ଶୋଇଛି, ତାଙ୍କର ଦେଖା ସାକ୍ଷାତ
ଏଯାବତ ଆସିକି ପହଞ୍ଚି ନାହାନ୍ତି କୌଣସି ଆଶ୍ୱାସନା କି କୌଣସି ମାଧ୍ୟମରେ?
ରାଜନେତା ହୁଅନ୍ତୁ ବା ପ୍ରଶାସନର ଗଭର୍ଣ୍ଣମେଣ୍ଟ ପ୍ରଶାସକ ହୁଅନ୍ତୁ, କୌଣସି ବ୍ୟକ୍ତି ଆସିନାହାନ୍ତି। ମୁଁ ଧନ୍ୟବାଦ ଦେବି ଆଲୋକ ଶିଖା ଆଣ୍ଡ ଦିଗନ୍ତ ନିଉଜ୍ ଚ୍ୟାନେଲକୁ। ଯାହା ହଉ, ଆଜିର ଏ ପ୍ରଳୟଙ୍କରୀ ବନ୍ୟାରେ ସେମାନେ ଏତେ କଷ୍ଟ କରି ଇଏ ଖରା ତରାକୁ ନ ମାନିକି 10 15ଟା ପିଲା କଲେକ୍ସନ୍ କରି କେମିତି ପୁଡ଼ିଆ କରାଯାଏ, ସେସବୁ ଆମେ ଅନ୍ତର୍ଭୁକ୍ତ ଅଛୁ, ଅନୁଭୂତି ଅଛି। କିନ୍ତୁ ଏତେ କଷ୍ଟରେ ମୁଁ ତାଙ୍କ ସହିତ ଗୋବିନ୍ଦପୁର ମେଡ଼ିକାଲକୁ ଯାଇଥିଲି। ଯାହା ହଉ, ମୋର ସେଇଠି ଦେଖାହେଲେ, ତାଙ୍କୁ ସାଙ୍ଗରେ ଧରିକି ମୁଁ ଆମ ଗାଁକୁ ନେଇକି ଯାଉଛି। ସେମାନେ କିଛି ପୁଡ଼ିଆ ଆଣିଛନ୍ତି ଆଉ କିଛି ପାନୀୟ ଜଳ ହିସାବରେ ପ୍ୟାକେଟ୍ ଫ୍ୟାକେଟ୍ ସବୁ ଆଣିଛନ୍ତି ଆଉ ବଟଲ୍ ସିଷ୍ଟମ୍ ଆଣିଛନ୍ତି, ମେଡ଼ିସିନ ମଧ୍ୟ ତିନି ଚାରି ପ୍ରକାର ଯେଉଁ ଆମର ପ୍ରାଇମେରୀ କେସ୍ ଛୋଟ ଛୋଟ ଇଏ ଜିନିଷ ରୋଗ ଗୁଡ଼ାକ, ଝାଡ଼ା ବାନ୍ତି ଇଏ ଇତ୍ୟାଦି, ସେଗୁଡ଼ା ଧରିକି ଆସିଛନ୍ତି। ଆଉ ସେମାନେ ତାଙ୍କର ସବୁ ପୁଡ଼ିଆ କରିକି ଆଜି ବୋଧେ ତାଙ୍କର ସନ୍ଧ୍ୟା ହେଇଯିବ ଏଇସବୁ ଡିଷ୍ଟ୍ରିବ୍ୟୁଟ୍ କଲାବେଳକୁ। ସନ୍ଧ୍ୟା ହେଲା ପରେ ଫେର ସେ ଡିଙ୍ଗି ଆଣିଛନ୍ତି। ଡିଙ୍ଗିରେ ଆମରି ଗାଁ ଡିଙ୍ଗି ବ୍ୟବସ୍ଥା ମୁଁ କରିଥିଲି, ସେଇ ଡିଙ୍ଗିରେ ଫେର ସେମାନେ ରିଟର୍ଣ୍ଣ ଯିବେ। ଯେତେବେଳେ ଗଲାବେଳକୁ
ପଡ଼ା ଗ୍ରାମର ହରିଜନ ସାହି। ଆମେ 3 ଦିନ ହେଲାଣି ପାଣି ଘେରରେ ରହିଛୁ। ଟ୍ୟୁବୱେଲ ପାନୀୟ ଜଳ ଅସୁବିଧା, ଗାଈ ଗୋରୁ ପିଲା ଛୁଆ ସବୁ ଅସୁବିଧାରେ ଅଛୁ। ଆଉ ପ୍ରଶାସନ କେହି ଆମକୁ ସହାୟତା କରୁନାହାନ୍ତି ନା କେହି ଦେଖିବା।
ଆପଣ ଏକ ପ୍ରକାର ଜଳବନ୍ଦୀରେ ଅଛନ୍ତି?
ଅଛନ୍ତି।
କେମିତି କ'ଣ ଯିବା ଆସିବା କରୁଛନ୍ତି?
ଆସିବା ପାଇଁ, ଯିବା ଆସିବା ପାଇଁ କାହାରି ସାହାରା ନାହିଁ।
କାହାର ସାହାରା ନେଉଛନ୍ତି? ଆପଣ ଯେତେବେଳେ ନଦୀ ବନ୍ୟା ଜଳରେ ନଦୀ ସୃଷ୍ଟି ହେଇଛି, ମାନେ ଗୋଟେ ନୂତନ ଭାବରେ ନଦୀର ଆକାର ନେଇଛି, ସମୁଦ୍ର ଆକାର, ଆପଣ ସେ ଯେଉଁ ପାର ହେବା ପାଇଁ ଆବଶ୍ୟକ ଜିନିଷ ପାଇଁ କାହାର ସାହାରା ନେଉଛନ୍ତି?
କାହାରି ସାହାରା ନାହିଁ, କାହାରି ସାହାରା ନାହିଁ। କୌଣସି ସାହାରାକୁ ଆମେ ବି ସୁଧେ ସାହାଯ୍ୟ ମାଗିଲେ ବି ସୁଧେ କୌଣସି ସାହାଯ୍ୟ ମିଳୁନାହିଁ।
ପରିସ୍ଥିତିରେ ପ୍ରଶାସନ ଯେତେବେଳେ ଫେଲର ମାରିଛନ୍ତି କି ଆପଣଙ୍କ କୌଣସି ଜିନିଷ ବି ସାମଗ୍ରୀ ପହଞ୍ଚି ନାହାନ୍ତି, ଏମିତି ସେ ତାଙ୍କ ତରଫରୁ ସେ ତାଙ୍କ ସାହାଯ୍ୟର ହାତ ବଢ଼େଇଛନ୍ତି ରିଲିଫ ପାଇଁ, ଆପଣଙ୍କର ଜଳବନ୍ଦୀକୁ କିଛି ଆଶ୍ୱାସନା ବା ଆଶ୍ୱସ୍ତି ଦେବା ପାଇଁ, ସେ ପାଇଁ କ'ଣ କହିବେ ସେମାନଙ୍କୁ? କ'ଣ କି ପ୍ରକାର ଭାଷା ତାଙ୍କୁ ଧନ୍ୟବାଦ ଦେବେ?
ସେମାନଙ୍କୁ ବହୁତ ବହୁତ, ମାନେ ବହୁତ ସେମାନଙ୍କୁ ବହୁତ ଧନ୍ୟବାଦ। କାହିଁକି ନା କୌଣସି ପ୍ରଶାସନ ତରଫରୁ ଆମକୁ ସାହସ ଦେଇନାହାନ୍ତି କି ହାତ ବଢ଼େଇ ନାହାନ୍ତି। କୌଣସି ପାଣି ଘେରରେ ଅଛୁ, କୌଣସି ବ୍ୟକ୍ତି ଆମକୁ ସାହସ ଦେଇନାହାନ୍ତି। ସିଏ ଆସିକି ଆମକୁ ସାହସ ଦେବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ବର୍ତ୍ତମାନ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛୁ ଯେ ପେତପଡ଼ା ଜଳବନ୍ଦୀରେ ଅଛନ୍ତି, ସେ ତାଙ୍କର ଅସହାୟ, ଯେଉଁମାନେ ଜଳବନ୍ଦୀ ହେଇକି ଅଛନ୍ତି, କେବଳ ତାଙ୍କର ଏକମାତ୍ର ଆବଶ୍ୟକତା ଜିନିଷ ଗୋବିନ୍ଦପୁର ଉପରେ ନିର୍ଭର କରିଥାନ୍ତି। ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଫଳରେ ମାନେ ଜାତ ଆସ ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ, ଡଙ୍ଗା ସାହାରା ଭରସା ନେଇଥାନ୍ତି, ବଞ୍ଚିଥାନ୍ତି। ବର୍ତ୍ତମାନ ସେ ଆମର ଆଲୋକ ଶିକ୍ଷା ପରିବାର ତାଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଆଉ କିଛି ରିଲିଫ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଯେଉଁଟା ହେଉଛି ମୁଖ୍ୟ ସମସ୍ୟା ପାନୀୟ ଜଳ, ଯେଉଁ ଟ୍ୟୁବୱେଲ୍ ଆପଣ ଦେଖୁଥିଲେ ଆମର ଚିତ୍ରରେ ଆମେ ଦେଖୁଥିଲି, ଟ୍ୟୁବୱେଲ୍ ଯେଉଁଭଳି ମାତ୍ରାରେ ବୁଡ଼ିଛି, ପାନୀୟ ଜଳ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଯେଉଁ ପ୍ରବାହିତ ବନ୍ୟା ଜଳକୁ ପାନୀୟ ଜଳ ରୂପେ ଗ୍ରହଣ କରୁଛନ୍ତି, ଯାହାଫଳରେ ଆଗାମୀରେ ଡାଇରିଆ ଯୋଳି ମହାମାରୀର ଆକ୍ରାନ୍ତ ମଧ୍ୟ ହୋଇପାରୁଛନ୍ତି। ସେଥିପାଇଁ ଆମ ମେଡ଼ିସିନ ବି କିଛି ଆମ ସହଯୋଗୀ ଆଲୋକ ଶିକ୍ଷା ପରିବାର ତରଫରୁ ମେଡ଼ିସିନର କିଛି ଆଣିଛନ୍ତି, ବଣ୍ଟନ କରିବା ବି କରିଛନ୍ତି। ଆଉ ଆପଣମାନେ ସିଧାସଳଖ ବାସ୍ତବ ଚିତ୍ର ଦେଖୁଥିଲେ। କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।